ଓଡ଼ିଆ ଟେଲି ଅଭିନେତ୍ରୀଙ୍କୁ ଅଶ୍ଳୀଳ ଫଟୋ ମେସେଜ, ମୋବାଇଲ ଫୋନରେ ଅଶ୍ଳୀଳ ମେସେଜ ଓ ଫଟୋ ପଠାଇଥିବା ଏହି ରିଅଲ ଭିଲେନ୍ ନାଁରେ ପୁଲିସ କମିଶନରଙ୍କ ପାଖରେ ଫେରାଦ ହୋଇଛନ୍ତି ଅଭିନେତ୍ରୀ ଜଣକ। ତାଙ୍କ ଫଟୋକୁ ଏଡିଟ୍ କରାଯାଇ ଅଶ୍ଳୀଳ ଫଟୋ ପ୍ରସ୍ତୁତ କରାଯାଇଥିବା ଅଭିନେତ୍ରୀ ଜଣକ ଅଭିଯୋଗ କରିଛନ୍ତି।
କିଏ ଏହି ଭିଲେନ୍? ଅଭିନେତ୍ରୀଙ୍କୁ କିଏ ପଠାଉଥିଲା ଅଶ୍ଳୀଳ ମେସେଜ ଏବଂ ଫଟୋ? କାହିଁକି ଏସବୁ ପଠାଉଛି ରିଏଲ ଭିଲେନ୍? ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଓଡ଼ିଆ ସିରିଏଲ ଅଭିନେତ୍ରୀ। ଅଭିନେତ୍ରୀଙ୍କ ଅଭିଯୋଗ ହେଲା, ତାଙ୍କ ହ୍ୱାଟ୍ସଆପକୁ କେହି ଜଣେ ଯୁବକ ଗତ କିଛିଦିନ ହେଲା ଲଗାତାର ଅଶ୍ଳୀଳ ଫଟୋ ପଠାଇ ଆସୁଛି। ଅଭିନେତ୍ରୀଙ୍କ ଫଟୋକୁ ଏଡିଟିଂ କରି ଯୁବକ ଜଣକ ଅଶ୍ଳୀଳ ଫଟୋ ତାଙ୍କ ମୋବାଇଲକୁ ପଠାଉଛି। ମନା କରିବା ପରେ ବି ଦୁର୍ବୃତ୍ତ ଜଣକ ଅଭିନେତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଉଛି।
ମୋର ଖରାପ ଫଟୋ ସବୁ, ଅଶ୍ଳୀଳ ଫଟୋ ବାହାର କରିକି ସୋସିଆଲ ସାଇଟ୍ରେ ସ୍ପ୍ରେଡ୍ କରିବ ବୋଲି ମୋତେ ଥ୍ରେଟନିଂ ଦେଇଛି, and I am very much scared. Before 15 days ମୋତେ ସେ ପୁରା ଏକଦମ ନାକେଦମ କରିସାରିଲାଣି। No, I don't know, ମୁଁ ଜାଣିନି। ଆଉ ମୁଁ ବି ଏମିତି ଫ୍ୟାମିଲିରୁ ବିଲଙ୍ଗସ୍ କରେ, ମୋର ସରାଉଣ୍ଡିଂ ଏମିତି, ମୋର କେହି ଶତ୍ରୁ ବି ନାହାନ୍ତି, ମୋର କେହି ବି ଦୁଶ୍ମନ ନାହାନ୍ତି। ଯିଏ ଯଦି ଇଣ୍ଟେନ୍ସନାଲି ମୋ ସହିତ କିଛି ମୋତେ କରିବା, ହାରାସ କରିବାକୁ ଚାହୁଁଥିବ, then what can I do?
ଗତ କିଛିଦିନ ହେଲା ଅଶ୍ଳୀଳ ମେସେଜ ଏବଂ ଫଟୋ ଆସୁଥିବାରୁ ଅଭିନେତ୍ରୀ ବାଧ୍ୟ ହୋଇ ସେହି ନମ୍ବରକୁ ବ୍ଲକ୍ କରିଦେଇଥିଲେ। ତେବେ ଅନ୍ୟ ନମ୍ବରରୁ ଅଭିନେତ୍ରୀଙ୍କୁ ଫୋନ୍ କରି ଯୁବକ ଜଣକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆସୁଛି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ତୁରନ୍ତ ଗିରଫ କରୁ ବୋଲି ଅଭିନେତ୍ରୀ ଜଣକ ଜଣାଇଛନ୍ତି। ଏ ଘଟଣା ପରେ ପ୍ରଶ୍ନ ଉଠୁଛି, କିଏ ସେ ଯୁବକ? ସିରିଏଲ ଇଣ୍ଡଷ୍ଟ୍ରିର ନା ଆଉ କେହି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।